ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଆମର ସଂକଳ୍ପ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ନୂଆପଡ଼ା ଏନ୍ଏସି ଆନୁକୂଲ୍ୟରେ ଆଜି ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଅଭିଯାନ ସଫେଇ ସ୍ୱଚ୍ଛତା ପଦଯାତ୍ରା ଓ ବୃକ୍ଷରୋପଣ କରାଯାଇଥିଲା। ପ୍ରଥମେ ଏକ ଜନସଚେତନତା ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ୱଚ୍ଛତା ଓ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ କୁହାଯାଇଥିଲା। ସିରତଲ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର 1 ଓ କେନ୍ଦ୍ର 3ରେ ସ୍ୱଚ୍ଛତା ସଫେଇ କରି ଭୋଜିଭାତରେ ଫିଙ୍ଗା ଯାଇଥିବା ପ୍ଲାଷ୍ଟିକ ଖାଲି ଦନା, ଚାମଚ, ପ୍ଲାଷ୍ଟିକ ପଲିଥିନ୍, ଅଳିଆ ଆବର୍ଜନା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ ଯୋଗଦେଇ ନୂଆପଡ଼ା ଜିଲ୍ଲା ସଦର ମହକୁମା ୱାର୍ଡ ନମ୍ବର 12ଠାରେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ନିଷେଧ ଉପରେ ବାର୍ତ୍ତା ଦେଇ ସ୍ୱଚ୍ଛତା ପଦଯାତ୍ରା ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏ ଅବସରରେ ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ଏନ୍ଏସିର ସମସ୍ତ ୱାର୍ଡରେ ସ୍ୱଚ୍ଛତା ଅଭିଯାନ ସହ ଏକକ ବ୍ୟବହାର ପ୍ଲାଷ୍ଟିକ ଆବର୍ଜନା ସହ 100ଟି ଲେଖାଏଁ ବୃକ୍ଷରୋପଣ ପ୍ରତି ୱାର୍ଡରେ କରାଯାଉଥିବା ସୂଚନା ଦେଇଥିଲେ। ଏ ଅବସରରେ 12 ନମ୍ବର ୱାର୍ଡ କାଉନସିଲର ଭଗବତୀ ଦଣ୍ଡସେନା, ସ୍ୱଚ୍ଛ ସାଥୀ ମଞ୍ଜୁ ଜଗତ, ସୁପରଭାଇଜର ସୁମିତ୍ରା ପାଢ଼ୀ, ଅଙ୍ଗନବାଡ଼ି କର୍ମୀ ରୁକ୍ମଣୀ ଦଣ୍ଡସେନା, ମାଳତୀ ପାଣ୍ଡେ, ଆଶା ଦିଦି ସୌଭାଗ୍ୟ ଜାଲ ଓ ଅଧିକାର ମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଆମର ନୂଆପଡ଼ା ଏନ୍ଏସି ଏବଂ ମୋ କଡ଼ରେ ଉପସ୍ଥିତ ଅଛନ୍ତି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁରୁକ୍ଷେତ୍ର ନାୟକ। ଆମେ ସମସ୍ତେ ମିଶିକି, ଆମର ଅଧିକାର ମିତ୍ର ଏବଂ ଆମର ଅଙ୍ଗନବାଡ଼ି କେନ୍ଦ୍ରର ସବୁ ମା' ମାନେ, କର୍ମୀମାନେ ସମସ୍ତେ ଆମେ ମିଶିକି ଆଜି ଗୋଟେ ସଚେତନତା ଶୋଭାଯାତ୍ରା ଆମେ ପ୍ରଥମେ ଆଗେ କରିଥିଲୁ ଏବଂ ତାପରେ ଆମେ ଆସିକି ଅଙ୍ଗନବାଡ଼ି କେନ୍ଦ୍ର ନମ୍ବର 1 ଆଉ କେନ୍ଦ୍ର ନମ୍ବର 3ରେ ସିରତୋଲରେ ଆମେ ନୂଆପଡ଼ାରେ ଆମେ ଆଜି ଗୋଟେ ସଚେତନତା ଶୋଭାଯାତ୍ରା କରିଥିଲୁ ଏବଂ ଗଛ ମଧ୍ୟ ଲଗେଇଥିଲୁ ଏବଂ ପ୍ଲାଷ୍ଟିକ୍ ସଫା କରିକି ଅଳିଆ ଆବର୍ଜନା ଉଠେଇଥିଲୁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଇଟମ୍ସ, ଭୋଜିରେ ଯେଉଁମାନେ ସବୁ ଖଲିପତ୍ର ଏବଂ ଦନା, ପ୍ଲାଷ୍ଟିକ୍ ଚାମଚ ଖାଇକି ଯେଉଁମାନେ ଫିଙ୍ଗୁଛନ୍ତି, ତାଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଥିଲୁ। ରାସ୍ତାରେ ମଧ୍ୟ ବହୁତ ଯିବା ଆସିବା କରୁଥିବା ଜନସାଧାରଣ ଲୋକମାନେ ସମସ୍ତଙ୍କୁ ଆମକୁ ଦେଖିକି, ମୁଁ ଭାବୁଛି ଆମ ଦ୍ୱାରା ଅନୁପ୍ରାଣିତ ହେଇକି ସେମାନେ ପ୍ଲାଷ୍ଟିକ୍ ବନ୍ଦ କରିବେ। ନିଜର ବାହାଘର, ବ୍ରତଘର ଏବଂ ଜନ୍ମଦିନ ଯେକୌଣସି ଉତ୍ସବରେ ସେମାନେ ଖଲିପତ୍ର ଦନା ସେମାନେ ଆସିକି ବ୍ୟବହାର କରିବେ। ଏବଂ ତାପରେ ଆମର ଆଶା ଯେ ୟା ଦ୍ୱାରା ଆମର ଧର ସୁନାବେଡ଼ା ଅଭୟାରଣ୍ୟ ଏବଂ ଅନ୍ୟାନ୍ୟ ଜଙ୍ଗଲ ପାଖରେ ରହୁଥିବା ମା ଏବଂ ଭଉଣୀମାନେ ଯେଉଁମାନେ କି ଖଲିପତ୍ର ଦନା ଠୁଙ୍ଗା ସେମାନେ ବିକ୍ରି କରିପାରିବେ, ତାଙ୍କଠାରୁ ଯଦି ଆମେ ପ୍ଲାଷ୍ଟିକ୍ ଦନା ନ କିଣିକି ତାଙ୍କଠାରୁ ଯଦି ଆମେ ପତ୍ର ଦନା କିଣିବା, ନୂଆପଡ଼ାରେ ପତ୍ର ଦନା, ଖଲିପତ୍ରକୁ ଦନାକୁ ଉତ୍ପାଦନ କରିବା ଏବଂ ବିକ୍ରି କରିବା, ତାଙ୍କ ପାଇଁ ଗୋଟେ ମାର୍କେଟିଂ ଫ୍ୟାସିଲିଟିଜ୍ ଆମେ ପ୍ରଶାସନ ତରଫରୁ ମଧ୍ୟ ଆମେ ଅନୁରୋଧ କରିବୁ କି ସେମାନେ ଯଦି କରିପାରନ୍ତେ, ତାହେଲେ ନୂଆପଡ଼ାର ଲୋକମାନେ, ଶ୍ରମିକମାନେ ଆଉ ବାହାରକୁ ଦାଦନ ଖଟିବା ପାଇଁ ବାହାରକୁ ନ ଯାଇକି ସେମାନେ ଏଇଠି ମା ଭଉଣୀମାନେ ସେମାନେ ଏଇଠି ରୋଜଗାରକ୍ଷମ ହେଇପାରନ୍ତେ। ତେଣୁ ସମସ୍ତେ ଆମେ ଗୋଟେ ଶପଥ ନେବା, ସମସ୍ତେ ଆମେ ପ୍ରେରଣା ଗୋଟେ ସମାଜକୁ ଦେବା, ସାରା ଓଡ଼ିଶାକୁ ଆମେ ଗୋଟେ ବାର୍ତ୍ତା ଦେବା କି ଆମେ ଖଲିପତ୍ର ଠୁଙ୍ଗାରେ ହିଁ ଖାଇବା ଏବଂ ଆମେ ପ୍ଲାଷ୍ଟିକ୍ ଦନା କି ପ୍ଲାଷ୍ଟିକ୍ ଗ୍ଲାସରେ ପିଇବାନି କି ପ୍ଲାଷ୍ଟିକ୍ ପତ୍ରରେ ଖାଇବା।
ନମସ୍କାର, ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା, କୁରୁକ୍ଷେତ୍ର ନାୟକ କହୁଛି। ଆଜି 1 ତାରିଖ, ଜୁଲାଇ 1, ଯେମିତି ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରିୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା, ସମସ୍ତ କାର୍ଯ୍ୟାଳୟମାନଙ୍କରେ ତତ୍ସହିତ ବିଭିନ୍ନ ଅଫିସରେ ଗଛରୋପଣ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବଲମ୍ବନ, ତତ୍ସହିତ ଏକଦା ପ୍ଲାଷ୍ଟିକ୍ ବ୍ୟବହାରକୁ ବର୍ଜନ, ଏଇଟା ହେଉଛି କଡ଼ାକଡ଼ି ଭାବରେ କରାହେଇଛି। ଆଜି ସାରା ଜିଲ୍ଲାରେ ଏବଂ ସାରା ବିଜ୍ଞାପିତ ଅଞ୍ଚଳର ପ୍ରତ୍ୟେକ ୱାର୍ଡ଼ରେ, 14ଟି ୱାର୍ଡ଼ରେ ଆମେ ପ୍ରଥମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲୁ। ତା ପରବର୍ତ୍ତୀ ସମୟରେ ବୃକ୍ଷରୋପଣ ଏବଂ ଏକଦା ପ୍ଲାଷ୍ଟିକ୍ ବ୍ୟବହାରକୁ ବର୍ଜନ କରିଥିଲୁ। ଏଭଳି ପ୍ରତ୍ୟେକ ୱାର୍ଡ଼ରୁ ଗୋଟିଏ ଗୋଟିଏ ୱାର୍ଡ଼ରୁ କିଛି ଆମେ ଟାର୍ଗେଟ୍ ନେଇଛୁ, 100 ଲେଖାଏଁ ଗଛ ରୋପଣ କରିବା। ତତ୍ସହିତ ପ୍ଲାଷ୍ଟିକ୍ ତ ଆଜି ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ଆମେ ଉଠେଇଛୁ। ପ୍ଲାଷ୍ଟିକ୍ ଜରିକୁ ସାରା ଜିଲ୍ଲାରୁ ଆମେ ବର୍ଜନ କରିବା ଏବଂ ସ୍ୱଚ୍ଛତା ଅପଣାଇବା ଏବଂ ସ୍ୱଚ୍ଛ ଓଡ଼ିଶା ସହିତ ସ୍ୱଚ୍ଛ ନୂଆପଡ଼ା ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା। ଆଜିର ଦିନରେ ଏତିକି ସୂଚନା ସମସ୍ତଙ୍କ ପାଇଁ।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।